ଭାରତୀୟ ଜନତା ପାର୍ଟି ଅମ୍ବାଭୋନା ବ୍ଲକ ପଞ୍ଚାୟତ ସ୍ତରୀୟ ପ୍ରଥମ ପ୍ରସ୍ତୁତି ବୈଠକ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲଖନପୁର ଗ୍ରାମ ପଞ୍ଚାୟତ ବଜାର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ସଭାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିଲେ। ତାଙ୍କର ସାଙ୍ଗେ ଅମ୍ବାଭୋନା ମଣ୍ଡଳର ସଭାପତି ବଳରାମ ଶାହ, ଯୁବମୋର୍ଚ୍ଚା ସଭାପତି ପ୍ରକାଶ ଭୋଇ, ହରିନାରାୟଣ ସାହୁ, ପୂର୍ବତନ ସରପଞ୍ଚ ପ୍ରତିନିଧି ଚୂଡ଼ାମଣି ମେହେର ଆଉ ଲଖନପୁର ଗ୍ରାମ ପଞ୍ଚାୟତରୁ ବିଭିନ୍ନ ଗାଁରୁ ଯୁବକମାନେ ଆସି ଯୋଗ ଦେଇଥିଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ଭିଡ଼ିଓ।
ଦେଖନ୍ତୁ, ଲଖନପୁର ପଞ୍ଚାୟତ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବହୁତ ମୁଖ୍ୟ ପଞ୍ଚାୟତ। ତ ସେଇ ପଞ୍ଚାୟତରେ ଆଗାମୀ ଦିନରେ ସଂଗଠନ କିଭଳି ମଜବୁତ ହେବ, ଆଗାମୀ ଦିନରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ହେଉ କି ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ହେଉ କି ପଦଯାତ୍ରା କାର୍ଯ୍ୟକ୍ରମ ହେଉ, କିଭଳି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଯୋଜନା ରହିଛି, ନରେନ୍ଦ୍ର ମୋଦିର ଯୋଜନା ରହିଛି, ତା ଘରେ ଘରେ କିଭଳି ଭାବରେ ପହଞ୍ଚିବ, ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି କିଭଳି ଭାବରେ କାହିଁକି ପହଞ୍ଚି ପାରୁନାହିଁ ଏବଂ କିଭଳି ଭାବରେ ବାଟମାରଣା ହେଉଛି, ଏ ଯେଉଁ 5T ନାଁରେ ପ୍ରହସନ ଚଲେଇଛି ସରକାର, ସେଇ ବିଷୟରେ ଏବଂ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଲା। ଆଗାମୀ ଦିନରେ ଲଖନପୁର ପଞ୍ଚାୟତରୁ ଏଇ ଯେଉଁ ଆମର ଜୋନ୍ ଅଛି, ଯେଉଁ ଆମେ ଡୁଙ୍ଗୁରି ଜୋନ୍ କହୁଛୁ, ସେଇ ଜୋନ୍ର ବୈଠକ ଆରମ୍ଭ ହେବ ଏବଂ ନୂଆଖାଇ ପରେ ପରେ ଆମେ ଆରମ୍ଭ କରିବୁ। ଆଜି ଆମର ବିଭିନ୍ନ ଗାଁକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତା ପାଇଁ ଆଜି ପଞ୍ଚାୟତ ପ୍ରସ୍ତୁତି ବୈଠକ ଥିଲା। ଆପଣମାନେ ଦେଖୁଥିବେ ଯେ ଲଖନପୁର ପଞ୍ଚାୟତର ସମସ୍ତ ଗାଁରୁ କାର୍ଯ୍ୟକର୍ତ୍ତାମାନେ ଆଜି ଏ ବୈଠକରେ ଆସିଥିଲେ ଏବଂ ତା ସାଙ୍ଗେ ସାଙ୍ଗରେ ଆମର ମଣ୍ଡଳ ସଭାପତି ବଳରାମ ଭାଇ, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଓମ୍ ପ୍ରକାଶ ଭାଇ ଏବଂ ସମସ୍ତ ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତା, ପଞ୍ଚାୟତର ସମସ୍ତ ନେତୃବୃନ୍ଦ ସମସ୍ତେ ଆଜି ମିଶି ବୈଠକ କରିଥିଲୁ।